ଏ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇକି ଯାଇଛୁ, ଆମର କିଛି ଦାୟିତ୍ୱ ଅଛି, ଏ ମା ପାଇଁ ଦାୟିତ୍ୱ ଅଛି, ଆମର ଆଗାମୀ ପିଢ଼ିର ପିଲାମାନଙ୍କ ପାଇଁ ଦାୟିତ୍ୱ ଅଛି। ସେ କଥା ବୁଝେଇବା ପାଇଁ ଆଜି ଏ ଉତ୍ସବର ଆୟୋଜନ।
ରାଜକନିକା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ଜୟନଗରର ସୁବର୍ଣ୍ଣ ଜୟନ୍ତୀ ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ, ପ୍ରାବନ୍ଧିକ, ଗାଳ୍ପିକ ବୈଷ୍ଣବ ଚରଣ ସାମଲ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ସାହିତ୍ୟିକ ହରେକୃଷ୍ଣ ଶତପଥୀ, ସମ୍ମାନିତ ଅତିଥି ରୂପେ ପୂର୍ବତନ ବିଧାୟକ ଆଳି ଦୋଳଗୋବିନ୍ଦ ନାୟକ, ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ସମାଜସେବୀ ବଂଶୀଧର ରାଉତ, ରାଜକନିକା ବ୍ଲକ ଶିକ୍ଷା ଅଧିକାରୀ ନଳିନୀ ରଞ୍ଜନ ରାଉତରାୟ, ସମାଜସେବୀ ଡାକ୍ତର ଦେବସ୍ମିତା ଶର୍ମା ଯୋଗ ଦେଇଥିଲେ।
ମୁଁ ପ୍ରଫେସର ବୈକୁଣ୍ଠ ନାଥ ପରିଡା, ପୂର୍ବତନ ଅଧ୍ୟକ୍ଷ, ରାଜକନିକା ମହାବିଦ୍ୟାଳୟ।
ସାର୍, କ'ଣ କହିବେ, ଯେଉଁ ଜୟନଗର ନୋଡାଲ ପଞ୍ଚାୟତ ସ୍କୁଲ ଆଜି ସୁବର୍ଣ୍ଣ ଜୟନ୍ତୀ, ଏ ଅବସରରେ ସାର୍ ଆପଣ ସମ୍ମାନିତ ଅତିଥି ଭାବରେ ଆସିଛନ୍ତି, କ'ଣ କହିବେ ପିଲାଙ୍କୁ?
ଆଜିର ଏଇ ମହାର୍ଘ ମୁହୂର୍ତ୍ତରେ ଗୋଟେ ଅନୁଷ୍ଠାନର 50 ବର୍ଷର ଜନ୍ମଜାତକୁ ଖୋଜା ଚାଲିଛି ଏବଂ ମୁଁ ଅଭିଭୂତ, କାରଣ ମୁଁ ବି ଦିନେ କେଉଁ ସ୍କୁଲର ଛାତ୍ର ଥିଲି। ସେତେବେଳେ ଏତେ ଜାକଜମକରେ ଏଇ ବିଦ୍ୟାଳୟ ମାଆର ସମ୍ବର୍ଦ୍ଧନା କରାଯାଉନଥିଲା, ପୂଜନ କରାଯାଉନଥିଲା। ଆଜି ଯେଉଁ ଢଙ୍ଗରେ ଏ ବିଦ୍ୟାଳୟ ମାଆମାନଙ୍କୁ ଖୋଜାଯାଉଛି ତା'ର ପିଲାମାନଙ୍କ ଦ୍ୱାରା, ସତରେ ଏ ମୁହୂର୍ତ୍ତକୁ ମନେ ପକାଇବାର ଅଛି ଏବଂ ଶିକ୍ଷା ନେବାର ଅଛି ଯେ ଆମେ ଯେଉଁମାନେ ଆଜି ଏଇ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇକି ଯାଇଛୁ, ଆମର କିଛି ଦାୟିତ୍ୱ ଅଛି, ଏ ମା ପାଇଁ ଦାୟିତ୍ୱ ଅଛି, ଆମର ଆଗାମୀ ପିଢ଼ିର ପିଲାମାନଙ୍କ ପାଇଁ ଦାୟିତ୍ୱ ଅଛି। ସେ କଥା ବୁଝେଇବା ପାଇଁ ଆଜି ଏ ଉତ୍ସବର ଆୟୋଜନ ଏବଂ ମୁଁ ଏଠିକି ସମ୍ମାନିତ ଅତିଥି ହୋଇ ଆସିଥିବାରୁ ମୁଁ ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର କୃତଜ୍ଞତା ଜ୍ଞାପନ।
ହଁ, ମୁଁ ହେଉଛି ଖଗେଶ୍ୱର ପଢ଼ିଆରୀ, ଏ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ଜୟନଗର ପ୍ରାକ୍ତନ ଛାତ୍ର ତଥା ଏହି ସୁବର୍ଣ୍ଣ ଜୟନ୍ତୀ ସଂଗଠନର ମୁଁ ଯୁଗ୍ମ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି।
ସାର୍, କ'ଣ କହିବେ, ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳିତ ହେଉଛି, କେତେ ଉତ୍ସାହିତ ଅଛନ୍ତି, କ'ଣ ସାର୍ କହିବେ?
ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଏହି ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ଜୟନଗର ତାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବହୁ ପ୍ରତୀକ୍ଷିତ ସୁବର୍ଣ୍ଣ ଜୟନ୍ତୀ ସଂଗଠନ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଆୟୋଜନ କରିଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିବ ଏବଂ ଏହି କାର୍ଯ୍ୟକ୍ରମକୁ ସରସୁନ୍ଦର କରିବା ପାଇଁ ଆମ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଏବଂ ପ୍ରଥମ ଦିନରେ ଯେଉଁ ଆଜି ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ପ୍ରତିଷ୍ଠିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଆସନ୍ତାକାଲି ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଏବଂ ଆଜି ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ମଞ୍ଚରେ ମଞ୍ଚାସୀନ ହେବେ। ଓଡ଼ିଶାର ସୁନାମଧନ୍ୟ ପ୍ରଫେସର ମଧ୍ୟ ଏ ମଞ୍ଚକୁ ଆସିବେ ଏବଂ ବହୁ ପ୍ରତିଷ୍ଠିତ କଳାକାର ମଧ୍ୟ ଏ ମଞ୍ଚକୁ ଆସିକି ସମ୍ମାନିତ ହେବେ ଏବଂ ଏ ଅଞ୍ଚଳର ବହୁ ମାନିଗୁଣୀ, ଜ୍ଞାନୀ ଗୁଣୀ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ଏ ମଞ୍ଚରେ ସମ୍ମାନିତ କରିବୁ। ଏବଂ ଆମର ପରମ ପୂଜ୍ୟ ଗୁରୁଜୀମାନଙ୍କୁ ମଧ୍ୟ କାଲି ଗୁରୁବନ୍ଦନା କାର୍ଯ୍ୟକ୍ରମ ଶେଷ ହେଇଛି, ଗୁରୁଜୀମାନଙ୍କୁ ମହାଡମ୍ବର ସହିତ ଗୁରୁ ପୂଜନ କରିଛୁ ଏବଂ ଗୁରୁମାନଙ୍କୁ ମଧ୍ୟ ଆମର ଏଇ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରିଛୁ। ତେଣୁ ଏ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଅତି ସରସୁନ୍ଦର ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ ଏବଂ ଏ ଅଞ୍ଚଳର ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ।
ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ହରେଗୋବିନ୍ଦ ମଢୁଆଳ ସଭାରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଏହି ବିଦ୍ୟାଳୟର ପୂର୍ବତନ ଶିକ୍ଷକଙ୍କ ଲିଖିତ ପୁସ୍ତକର ଉନ୍ମୋଚନ ଅତିଥିମାନେ କରିଥିଲେ। ବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ପୂର୍ବତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଏପରି ଏକ ଭବ୍ୟ ସମାରୋହ ଆୟୋଜନ କରି ଗୁରୁପୂଜନ ଓ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ଓ ପ୍ରେରଣା ଯୋଗାଇବ ବୋଲି ଅତିଥିମାନେ ଭାଷଣରେ କହିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।